ବହୁତ ଖୁସି। ଆପଣମାନେ ଖରାରେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ କିଛି ତଥ୍ୟ ଆପଣମାନଙ୍କ ବିଚାର ପାଇଁ ରଖୁଛି। ଫାଇଲିନ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପିର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ତାଙ୍କୁ ପଚାରନ୍ତୁ, କୁଆଡ଼େ ଗଲା ସୀତାପାଲି ରେଲ ୱାଗନ ଫ୍ୟାକ୍ଟ୍ରି? କୁଆଡ଼େ ଗଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସର ପ୍ରତିଶ୍ରୁତି? କୁଆଡ଼େ ଗଲା ମହିଳା ରିଜର୍ଭେସନ ପ୍ରତିଶ୍ରୁତି? କୁଆଡ଼େ ଗଲା? କାହିଁକି ବୀମା ପାଇଁ ଚାଷୀ ହଇରାଣ ଆଉ ଇନ୍ସୁରାନ୍ସ କମ୍ପାନୀ ଲାଭବାନ? କାହିଁକି ବନ୍ୟାରେ ବାତ୍ୟାରେ ଓଡ଼ିଶାକୁ ସହଯୋଗ ମିଳୁନାହିଁ? କାହିଁକି SC ST ପିଲାଙ୍କ ସ୍କଲାରସିପ୍ ବନ୍ଦ କଲେ? କୁଆଡ଼େ ଗଲା ପ୍ରତିବର୍ଷ 2 କୋଟି ଚାକିରି, 5 ବର୍ଷରେ 10 କୋଟି ଚାକିରି, ପ୍ରତି ତିନୋଟି ଘରରୁ ଜଣେ ଚାକିରି ପାଇଥିବା କଥା ହେଲା କି? ଆପଣମାନଙ୍କ ନିଜ ଗାଁର ଦେଖାନ୍ତୁ। ଇଲେକ୍ସନ ଆସିଲେ ଆସିବେ, ବଡ଼ ବଡ଼ କଥା କହିବେ, ତାପରେ ଦେଖା।